ସାଂସଦଙ୍କ ଦ୍ୱାରା ହୋଟେଲ ଖୁସି ଓ ହସ୍ପିଟାଲିଟିର ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଖନ୍ତାପଡ଼ାଠାରେ ଥିବା ହୋଟେଲ ଖୁସି ଏବଂ ହସ୍ପିଟାଲିଟିରେ 23 ତାରିଖ ସନ୍ଧ୍ୟାରେ ମହା ଆଡ଼ମ୍ବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି, ଯାହାକୁ ନେଇ ହୋଟେଲ ମାଲିକ ଦିଲ୍ଲୀପ କୁମାର ଦାସ ସନି ଭାଇ ସାଂସଦଙ୍କୁ ଧନ୍ୟବାଦ ଜଣାଇବା ସହିତ ଖୁସି ପ୍ରକାଶ କରିଛନ୍ତି। ପୂର୍ବରୁ ଥିବା ହୋଟେଲକୁ ଡିଜିଟାଲ ଏବଂ ଆଧୁନିକକରଣ କରାଯାଇଛି। ଗ୍ରାହକମାନଙ୍କୁ ଏଥିରେ ସୁସ୍ୱାଦୁ ଖାଦ୍ୟ ସୁବିଧା ମିଳିବା ସହିତ ଲାଇଭ୍ କିଚେନର ଲାଭ ଉଠାଇ ପାରିବେ ବୋଲି କହିଛନ୍ତି। ଏହି ଶୁଭ ଅବସରରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମଧ୍ୟ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଉଦ୍ଘାଟନ ସମାରୋହକୁ ସାଫଲ୍ୟ କରିଥିବା ଦେଖିବାକୁ ମିଳିଥିଲା।
ଗୋଟେ ହୋଟେଲ ଖୁସି, ଯାହାର ପୁନର୍ବିନ୍ୟାସ ହେଇଛି। ଆଗରୁ ଖୁସି ଆଣ୍ଡ ହସ୍ପିଟାଲିଟି, ସେ ବର୍ତ୍ତମାନ ଏଠି ସବୁ ସେବା ହେବ। ଆଉ ହୋଟେଲର ରିନୋଭେସନ୍ ହେଇଛି, ଆଧୁନିକକରଣ ହେଇଛି। ଆଉ ରାସ୍ତା କଡ଼ରେ ସୁନ୍ଦର, ମୁଁ ଆଗରୁ ଆସିକି ଖାଉଥିଲି, ଦେଶୀ ଖାଦ୍ୟ ଏଠି ମିଳୁଥିଲା। ଆଉ ବର୍ତ୍ତମାନ ତାର ନବୀକରଣ ହେଇଛି। ସେଥିପାଇଁ ତା ମାଲିକ ସନି ବାବୁଙ୍କୁ ଧନ୍ୟବାଦ। କାଳୀପୂଜା ମଣ୍ଡପ ଗଲୁ। ଏଇଠି ଗୋଟେ ହୋଟେଲ ଖୁସି, ଯାହାର ପୁନର୍ବିନ୍ୟାସ ହେଇଛି। ଆଗରୁ ଖୁସି ଆଣ୍ଡ ହସ୍ପିଟାଲିଟି, ସେ ବର୍ତ୍ତମାନ ଏଠି ସବୁ ସେବା ହେବ। ଆଉ
ବହୁତ ଖୁସି ହେଲେ ଖୁସି ମୋର କାର୍ଯ୍ୟକର୍ତ୍ତା ଯେଉଁ ଆସିଥିଲେ ବିଭିନ୍ନ ପଞ୍ଚାୟତରୁ, ଏ ଖୁସିଟା ମୁଁ ସେଇମାନଙ୍କୁ ଦେବାକୁ ଚାହୁଁଛି। ଆଉ ନନା ତ ଏମିତି ଆସନ୍ତି। ଆମର ଏଇଟା 2002ରେ ହୋଟେଲ ଥିଲା, ଏଇଟା ନବୀକରଣ କରାହେଇଛି। ଏଇଟା ଆଧୁନିକ ମଡ଼େଲରେ କରାହେଇଛି, ଯେଉଁଟାକି ଆପଣଙ୍କର ଲାଇଭ୍ କିଚେନ୍ ଆରେ ଅଛି, ଆପଣ ନିଜେ ଦେଖିପାରିବେ। ଯେମିତି ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଅପରେସନଟା ପେସେଣ୍ଟ ଗଲା ପରେ ତାର ପରିବାର ଲୋକ ଦେଖିପାରୁଛନ୍ତି, ଏଠି ଆପଣଙ୍କ ଡିଶ୍ ଯେତେବେଳେ ତିଆରି ହେବ ତ ଆପଣ ସେଇଟା ମାନଟା ନିଜେ ଦେଖିପାରିବେ ଯେ ସେ କେମିତି ବନାଉଛନ୍ତି। ଆଉ ଆପଣ ଟେବୁଲରେ ସେଇଟା ଶୋ ଦେଖାଯିବ ପୁରା।
ଆଉ କ'ଣ କ'ଣ ସୁବିଧା ରହିଛି?
ଆମର ବିବାହ ମଣ୍ଡପ ଅଛି, ବ୍ରତଘର କରିବା ପାଇଁ ବି ସୁବିଧା ଅଛି, ଆଉ ରହିବା ପାଇଁ ବି ସୁବିଧା ଅଛି, ଆଉ ଆମ୍ୟୁଜମେଣ୍ଟ ପାଇଁ କୁଞ୍ଜ ଫୁଞ୍ଜ ସବୁ ବନା ହେଇଛି। ଆଉ ଆପଣଙ୍କର ଡିସପ୍ଲେ ବୋର୍ଡ଼ ଗୋଟେ ଲାଗିପାରି ନାହିଁ ଯେ ଗୋଟେ ବବୁଲୁ ବୋଲି କୁହାଯାଏ, ସେଇଟା ପୁରା ସ୍କ୍ରିନ୍ ଚାଲିବ। ଏମିତି ଆମ ହୋଟେଲର ପୂର୍ବ ଇତିହାସ ଆଉ ଏବେକୁ ନେଇକି ପୁରା ଗୋଟେ ବନା ହେଇଛି, ଷ୍ଟୋରି ଗୋଟେ ବନା ହେଇଛି।
ସ୍ପେଶାଲିଟି କ'ଣ ରହିଛି ଯେଉଁ ହସ୍ପିଟାଲିଟି କରାହେଇଛି ହୋଟେଲ?
ହସ୍ପିଟାଲିଟିରେ ଅର୍ଥ ହେଉଛି ଭବ୍ୟ ସ୍ୱାଗତ, ମାନେ ଆମର ଯେଉଁମାନେ ଆସିବେ ବିହେଭିଅର ଭଲ ପାଇବେ ଏବଂ ଖାଦ୍ୟ ବି ଭଲ ଦିଆଯିବ। ସେଥିପାଇଁ ଆମେ ବିଭିନ୍ନ ହୋଟେଲ ମାନଙ୍କରେ ଲଜ୍ ଫଜ୍ ଲେଖା ହେଉଛି। ମୋର ଝିଅ ଯିଏ ମେଡ଼ିକାଲ ପଢ଼ୁଛି, ସିଏ ଡିକ୍ସନାରୀ ଖୋଜିକି ମୋତେ କହିଲା, "ବାପା, ଏଇଟା ଲଜ୍ ଲେଖ ନାହିଁ, ଏଇଟା ହସ୍ପିଟାଲିଟି ଲେଖ।" କିନ୍ତୁ ହସ୍ପିଟାଲ ଅର୍ଥ ମୁଁ ବି ଜାଣିନଥିଲି। ଆମେ ସେଇଟା ଗୁଗୁଲରେ ସର୍ଚ୍ଚ କରି ଦେଖିଲୁ ଯେ ହସ୍ପିଟାଲ ଅର୍ଥଟା ଗୋଟେ ବୋମ୍ବାଷ୍ଟିକ୍ ୱାର୍ଡ଼। ସେଇଟା ଅବଶ୍ୟ ସାଧାରଣ ଜନତା ଜାଣିପାରିବେନି, ଯେଉଁମାନେ ଏଜୁକେଟେଡ଼ ମାସ୍ ସେ ଜାଣିପାରିବେ ହସ୍ପିଟାଲ ଅର୍ଥ କ'ଣ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।